କରୋନା ସହ ସଂଘର୍ଷ କରୁଛି ଭାରତ। ଗୋଟିଏ ଦିନରେ 28 ଆକ୍ରାନ୍ତ ଚିହ୍ନଟ। ସିବିଏସ୍ଇ ସ୍ଥଗିତ ରଖିଲା ପରୀକ୍ଷା। ଆଜି ଭାଇରସ ମୁକାବିଲା ସମ୍ପର୍କରେ ଦେଶକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ନିର୍ଭୟା ଦୋଷୀଙ୍କ ପାଖରେ 24 ଘଣ୍ଟାରୁ ବି କମ୍ ସମୟ। ସୈତାନଙ୍କର ଫାଶୀ ଦଣ୍ଡାଦେଶ ଟାଳିବା ଆବେଦନର ଆଜି ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ସେପଟେ ମୁକେଶର ଶେଷ ଆବେଦନ ବି ଖାରଜ। ତିହାର ଜେଲରେ ପ୍ରସ୍ତୁତି ଶେଷ। ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ପାଲା। ଆଜି ଦ୍ୱିତୀୟ ଦିନରେ ହେବ ଶୁଣାଣି। ବିଦ୍ରୋହୀଙ୍କୁ ମନାଇବାକୁ ଦିଗ୍ବିଜୟଙ୍କୁ ମିଳିଲା ନାହିଁ ଅନୁମତି। କମଲନାଥଙ୍କର କସରତ ଜାରି। ବହୁମତ ପାଇଁ ନିଜ ଟିମ୍ ସହ ପ୍ରସ୍ତୁତ ଶିବରାଜ। ଆଜି ସବୁ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ୟେସ୍ ବ୍ୟାଙ୍କରୁ ଶ୍ରୀଜୀଉଙ୍କର ଟଙ୍କାକୁ ଜମା ହେବ ୟୁକୋ ବ୍ୟାଙ୍କରେ। ପ୍ରଥମ ଦଫା ଟଙ୍କାରେ ପୂରଣ ହେଉଛି ମ୍ୟାଚୁରିଟି। ସ୍ୱାଗତ କଲେ ସେବାୟତ। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ। 61 କେନ୍ଦ୍ରରେ ଯୋଗଦେଲେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ତିନିଟି ପର୍ଯ୍ୟାୟରେ ମୂଲ୍ୟାୟନ କେନ୍ଦ୍ରରେ କରିବେ ପ୍ରବେଶ। କରୋନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।